ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମୋ ଫୋନ୍ରେ ହୋମ୍ ସ୍କ୍ରିନ୍ରେ ଗୋଟେ ୱାଲପେପର୍ ମୁଁ ଗୋଟେ ଲଗେଇଛି। ତ ତା ଦେହରେ କେମିତି ମୋ ନାଁ ଲେଖିଛି ଆଉ ମୁଁ କେମିତି ଯେମିତି ମୋବାଇଲକୁ ସ୍କ୍ରିନ୍କୁ ସ୍ଲାଇଡ଼୍ କରୁଛି, ମୋ ଆପ୍ଲିକେସନ୍କୁ ସ୍ଲାଇଡ଼୍ କରୁଛି, ତ ସିଏ ଅଟୋମେଟିକ୍ ସ୍ଲାଇଡ଼୍ ହେଉଛି। ତ କେମିତି ଆପଣ ଏମିତି ଫିଟ୍ କରିପାରିବେ ଆପଣଙ୍କ ସ୍କ୍ରିନ୍ରେ, ତ ଚାଲନ୍ତୁ ଏ ବିଷୟରେ ପୁରା ଡିଟେଲ୍ସ କହିବି। ଯଦି ଆପଣ ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ତ ଫାଷ୍ଟ ଆପଣ ଶିଖି ନିଅନ୍ତୁ କି ସେଇଟା କେମିତି କ'ଣ ସେଟିଂ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଏମିତି ନା ଆପଣଙ୍କ ଫୋନ୍ ସେଟ୍ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର। ତ ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବନି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଇଟାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ କେମିତି କ'ଣ ଆର ଇଣ୍ଟରଫେସ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଆପ୍ଲିକେସନ୍ ଓପନ୍ କରି, ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତାପରେ ଏଠି ଉପରେ ଯେଉଁ ତିନିଟା ବିନ୍ଦୁ ଅଛି, ତ ଆପଣ ସେ ତିନିଟା ବିନ୍ଦୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ your ନେମ୍କୁ ଯିବେ। ନେମ୍କୁ ଗଲା ପରେ ଏଠି ଆପଣ ଯାହା ବି ଲେଖିବା କଥା ତ ଲେଖିଦେବେ। ଯେମିତି ମୁଁ ଲେଖିଦେଇଛି ମନୋଜ ବୋଲି, ତ ଆପଣ ଯାହା ବି ଚାହିଁବେ ଏଠି ଲେଖିଦେବେ। ତ ଲେଖିଲା ପରେ ଓକେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଆପଣଙ୍କୁ ମିଳିଯିବ, ତ କଲର୍ ବିଷୟରେ ବି ଆପଣଙ୍କୁ ମିଳିଯିବ। ତ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଦେଖନ୍ତୁ, ତ ଟେକ୍ସଟ ଷ୍ଟାଇଲ୍ ଆପଣଙ୍କୁ ଫାଷ୍ଟ ନାଁଟା ରହିଲା, ତା ରେକମେଣ୍ଡେଡ଼ ଷ୍ଟାଇଲ୍, ତ ଆପଣ ଯେଉଁ ଲେଖାର ଷ୍ଟାଇଲ୍ଟା ତ ଆପଣ କେଉଁ ପ୍ରକାର ଦେବାକୁ ଚାହୁଁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ବହୁତ ସାରା ଷ୍ଟାଇଲିସ୍ ଆପଣଙ୍କୁ ମିଳିଯିବ। ତ ପାଖାପାଖି 30-40 ପ୍ରକାର ଷ୍ଟାଇଲ୍ ଅଛି। ତ ଯେଉଁ ଲେଖା ବି ଆପଣଙ୍କ ପସନ୍ଦ, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତ ମୁଁ ରୋବୋଟ୍ ବ୍ଲାକ୍ରେ କ୍ଲିକ୍ କଲି। ତ ତାପରେ ଆପଣଙ୍କ ଯେଉଁ ଗ୍ଲୋବ୍ଟା ଯେଉଁ ବୁଲୁଛି ସ୍ପିଡ଼ରେ, ତ କେତେ ସ୍ପିଡ଼ରେ ଆପଣ ବୁଲିବାକୁ ଚାହୁଁଛନ୍ତି, ତ ସେ ସ୍ପିଡ଼ଟାକୁ ବି ଏଠି ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କଲା ପରେ ଫଣ୍ଟ ସାଇଜ୍, ସେ ଲେଖାଟାକୁ ବି ଏଠି ସାଇଜ୍ କରିଦେବେ, ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କଲା ପରେ ତ 3D mode ଯେଉଁଟା ଆସିବ, ସେଇଟାକୁ ବି ଯେମିତି ଆପଣ କଷ୍ଟମାଇଜ୍ କରିବା ପାଇଁ ଚାହିଁବେ, ତ ତାକୁ ଆଦେହରେ କଷ୍ଟମାଇଜ୍ କରିଦେବେ। ତ ସିମ୍ପଲି କଷ୍ଟମାଇଜ୍ କଲା ପରେ ଏଠି କଲର୍ ଅଛି, ତ କେଉଁ କଲର୍ରେ ଆପଣ ଆପଣଙ୍କ ଲେଖାଟା ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ସିମ୍ପଲି ରେଡ଼୍ ଉପରେ କ୍ଲିକ୍ କରି। ତ ବହୁତ ସାରା ଷ୍ଟାଇଲିସ୍ କଲର୍ ଆ ଭିତରେ ଅଛି, ଇଣ୍ଟରେଷ୍ଟିଂ କଲର୍ ସବୁ ଆ ଭିତରେ ଅଛି। ତ ଯେକୌଣସି କଲର୍ ହଉ, ଆପଣ ଗୋଟେ ସିଲେକ୍ଟ କରିଦେବେ। ତ ମୁଁ ରେଡ଼୍ କଲର୍ ସିଲେକ୍ଟ କଲି, ଆଉ ନା ଏଇ କଲର୍ଟା ସିଲେକ୍ଟ କଲି। ତ ସିଲେକ୍ଟ କଲା ପରେ ସେଟ୍ କଲର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ଆପଣ ସିମ୍ପଲି ପଳେଇ ଆସିବେ ଆପଣଙ୍କ ହୋମ୍କୁ। ତ ହୋମ୍କୁ ଆସିଲା ପରେ ଦେଖନ୍ତୁ, ସେ ଆପଣଙ୍କ ଲେଖାଟା ତ କେମିତି ଷ୍ଟାଇଲିସ୍ ହେଇକରି ବୁଲୁଛି ଆଉ କେମିତି ଷ୍ଟାଇଲିସ୍ କଲର୍। ଯଦି ଆପଣ ସେ ଷ୍ଟାଇଲ୍ଟା ପସନ୍ଦ ଆସିଲା, ତ ଯେକୌଣସି ବି ଷ୍ଟାଇଲ୍ ଆପଣଙ୍କ ପସନ୍ଦ ଲେଖାର ଷ୍ଟାଇଲ୍, ତ ତା ଉପରେ ଆପଣ କ୍ଲିକ୍ କରିବେ। ଲେଖାକୁ ଷ୍ଟାଇଲ୍କୁ ତ କଷ୍ଟମାଇଜ୍ କରିଦେବେ। କଷ୍ଟମାଇଜ୍ କଲା ପରେ ଆପଣ ଆସିଯିବେ ପୁଣି ଥରେ ଆପଣଙ୍କ ହୋମ୍କୁ। ତ ଆପଣ ଦେଖିପାରିବେ କି ଆପଣଙ୍କ ଲେଖା ଷ୍ଟାଇଲ୍ଟା କେମିତି ବଦଳାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଟ୍ କରି ଆପଣ ସାଙ୍ଗସାଥିମାନଙ୍କୁ ଚମକେଇ ଦେବେ ନିଶ୍ଚୟ। ତ ସେମାନେ ଜାଣିଲେ ନିଶ୍ଚୟ ପଚାରିବେ କି ଏଇଟା କେମିତି କ'ଣ ସେଟ୍ କଲୁ ବୋଲି। ତ ତାଙ୍କୁ ବି ଆପ୍ଲିକେସନ୍ ଲିଙ୍କ୍ ଦେଇଦେବେ, ସେମାନେ ନିଶ୍ଚୟ ବ୍ୟବହାର କରିବେ, ନିଶ୍ଚୟ ଖୁସି ହେବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଆଜିର ଆପ୍ଲିକେସନ୍ ରିଭ୍ୟୁ। ଆପଣ ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି କୌଣସି ଉପରେ ଆପଣଙ୍କ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ମୁଁ ସେ ବିଷୟରେ ଆପଣଙ୍କୁ ପୁରା।